ଭାଇରାଲ ଅଡିଓ ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଗିରଫ ହୋଇଥିବା ଲକ୍ଷ୍ମୀକାନ୍ତ ବେହେରା କରୋନା ଚିକିତ୍ସା ବେଳର ଅନୁଭୂତି ସାଙ୍ଗ ବିଶ୍ୱଜିତ ମହାନ୍ତିଙ୍କ ସହିତ ବାଣ୍ଟିଥିବା ସ୍ୱୀକାର କରିଛନ୍ତି। ବିଶ୍ୱଜିତ ମଧ୍ୟ ବାର୍ତ୍ତାଳାପର ଅଡିଓକୁ ସାଙ୍ଗମାନଙ୍କ ସହ ସେୟାର କରିଥିବା ସ୍ୱୀକାର କରିଛନ୍ତି। ପରେ ଉଭୟଙ୍କ ବାର୍ତ୍ତାଳାପ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସେମାନଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ ସେମାନଙ୍କ ବାର୍ତ୍ତାଳାପରୁ କିପରି କରୋନା ବ୍ୟାପିବ କିମ୍ବା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ, ସେ ନେଇ ବରିଷ୍ଠ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି।
କନଷ୍ଟିଟ୍ୟୁସନର Article 19(1)(a), freedom of speech and ଏକ୍ସପ୍ରେସନକୁ ଆଖି ଆଗରେ କହିଲେ ଯେ ଜଣେ ଲୋକ ତାର ଯଦି ସୋସିଆଲ ମିଡ଼ିଆରେ ମତବ୍ୟକ୍ତ କରୁଛି, ତାର ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଅଛି, ତାକୁ ଅପରାଧ କରିକିରି ପୋଲିସ ବାନ୍ଧି ପାରିବ ନାହିଁ। ସୋସିଆଲ ମିଡ଼ିଆରେ ଯଦି କୌଣସି ସ୍ପିଚ୍ ଜଣେ ଦେଇଛି, ତାହେଲେ ତାକୁ ଆରେଷ୍ଟ କରିପାରିବନି। ଏଇଟା ଆଇନ ବିରୁଦ୍ଧ, ତାର ଫଣ୍ଡାମେଣ୍ଟାଲ ରାଇଟ୍ କି ଏନକ୍ରୋଚ୍ କରୁଛି।
ପ୍ରଥମେ କେମିତି ଜାଣିଲେ ଯେ ୟା ଦେହରେ ଏମିତି କିଛି ଇନଫର୍ମେସନ୍ ଅଛି ଯେଉଁଟାକି ଇନସାଇଟ୍ କରିବ ଟୁ the public ଯେ ଯେଉଁ ବଳରେ କରୋନା ବ୍ୟାପିବ କି ଲୋକଙ୍କ ମନରେ ଗୋଟେ ଫିୟର ସାଇକୋସିସ୍ ଡେଭଲପ୍ କରିବ? ପ୍ରଥମ ଜିନିଷ, ଫିୟର ସାଇକୋସିସ୍ ଡେଭଲପ୍ କରିବା ପାଇଁ ସେମିତି କିଛି ମେଟେରିଆଲ୍ ଦରକାର ଆଉ ସେମିତି କିଛି ଘଟଣା କରିବା ଦରକାର ଯେଉଁଥିରେ କି ଯେଉଁ ପ୍ୟାଣ୍ଡେମିକ୍ଟା ବ୍ୟାପିବ। ମୁଁ ତ କିଛି ଏଥିରେ ଭାବିପାରୁନି, ଏଥିରେ କେମିତି ଫିୟର ସାଇକୋସିସ୍ କେମିତି ହେଲା, ପ୍ୟାଣ୍ଡେମିକ୍ କେମିତି ବ୍ୟାପିବ?
ସେକ୍ସନ୍ 505 ଆଉ 567 IT Act. 67 IT Act specifically କହିଲା ଯେ ଭାଇରାଲ ଟୁ ପବ୍ଲିକ ସୋସାଇଟି, ଯେଉଁ ସୋସାଇଟି ପାଇଁ ଯେଉଁ ଭାଇରାଲ ହେଇଯାଇଛି, ସୋସାଇଟିରେ ଇମ୍ପାକ୍ଟ ପଡ଼ୁଛି ଏହାର କି ଲୋକମାନେ ଟେଷ୍ଟ କରିବାକୁ ଆସୁନାହାନ୍ତି, ଲୋକମାନେ ଭୟଭୀତ ହେଇଗଲେ। କିନ୍ତୁ ସଚ୍ ଅଫ୍ ଥିଙ୍ଗ ରେକର୍ଡ଼ରେ କିଛି ନାହିଁ, ବିୟଣ୍ଡ ରେକର୍ଡ଼ ନା। ଯିଏ IO, conducting IO, IIC Chakraborty ବାବୁ କେଉଁଠି ସିଙ୍ଗିଲ୍ ମେନସନ୍ କରିନାହାନ୍ତି such of situation is created in that hospital, in that department, କି ସମ୍ କେଉଁ ଗୋଟିଏ ଡକ୍ଟର ଫିଜିସିଆନଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ କରିନାହାନ୍ତି କି ଏଇ ଭାଇରାଲ ଯୋଗେ ଆମର ଯେ ପେସେଣ୍ଟ ଆସିବା କମିଗଲେ କି ଆମର ଟେଷ୍ଟିଂ ଆମେ କରିବାକୁ ଟ୍ରବୁଲ୍ ହେଲୁ। କେଉଁଠି ତାଙ୍କର ଷ୍ଟେଟମେଣ୍ଟ, ସିଙ୍ଗିଲ୍ ଷ୍ଟେଟମେଣ୍ଟ କେଉଁଠି ବି ନାହିଁ। ନା 161ରେ ଅଛି, ନା ସେମିତି ସର୍ଟନ୍ ଡକୁମେଣ୍ଟ କିଛି ସିଜ୍ କରିଛନ୍ତି। ଖାଲି ଓରାଲି ସେମାନେ କହୁଛନ୍ତି ଯେ such type of incident is violating the situation of locality or people thinking. ସେମାନେ କହୁନାହାନ୍ତି ଯେ କେଉଁଠି ସ୍ପେସିଫିକାଲି ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଓକିଲ ଯେଉଁ ମତ ଲଢ଼ିଲେ କି ଫିଜିସିଆନ୍ ଯେ କାହାକୁ କେମିତି ଟ୍ରିଟମେଣ୍ଟ କରିବେ, ଫିଜିସିଆନ୍ କାହାକୁ କେମିତି ଟ୍ରିଟମେଣ୍ଟ କରିବେ ସେଇଟା ଫିଜିସିଆନ୍ କହିବ। ମ୍ୟୁନିସିପାଲିଟି କମିଶନର ଯିଏ କହିପାରିବେନି ଫିଜିସିଆନ୍ କେମିତି ଟ୍ରିଟମେଣ୍ଟ କରିବ। କି ମ୍ୟୁନିସିପାଲିଟି କମିଶନରଙ୍କ ହେଡ଼୍ ଅଫିସ୍ ହେଉଛି ଅଣ୍ଡର ଦ ବରଗଡ଼ ଜୁଡ଼ିଡିକ୍ସନ୍, ସେ କେଉଁ ଗ୍ରାଉଣ୍ଡରେ ଗଲେ କ୍ୟାପିଟାଲରେ ଏଫଆଇଆର୍ ଦେଲେ? କ୍ୟାପିଟାଲ ଥାନା ଆଇଆଇସି କେଉଁ ଜୁଡ଼ିଡିକ୍ସନରେ ତାକୁ ରେଷ୍ଟି କଲେ? ଇନଭେଷ୍ଟିଗେସନ୍ ବି କେମିତି କଲେ? ମୋତେ ଆଜି ପର୍ଯ୍ୟନ୍ତ କୁହନ୍ତୁ, ଯଦି ଆୱାରନେସ୍ ଥାଆନ୍ତା ତାହେଲେ ଗଞ୍ଜାମ ଜିଲ୍ଲାରେ ଗୋଟେ ବି ନଥାନ୍ତା। ଆଜିକା ଡେଟ୍ରେ ଗଞ୍ଜାମ ଜିଲ୍ଲା କାହିଁ ଜଳୁଛି ଯଦି ଆୱାରନେସ୍ ଥାଆନ୍ତା? ଆଉ ଖୋର୍ଦ୍ଧା ଗଞ୍ଜାମ ଦୁଇଟା ଯାକ ଆୱାରନେସ୍ କେତେ ଦୂର ଗଭର୍ଣ୍ଣମେଣ୍ଟ କରିଛନ୍ତି? ଗଭର୍ଣ୍ଣମେଣ୍ଟ ତାଙ୍କ ପାରିପାର୍ଶ୍ୱିକ ଦେଖାନ୍ତୁ କେତେ ଦୂର କରିଛନ୍ତି। ହାଇକୋର୍ଟକୁ ନାହିଁ, ଆପରେ ମୁଁ ମାଗିବି ସବୁ ଡକୁମେଣ୍ଟ ଆରଟିଆଇରେ ମାଗିବି। ଆରଟିଆଇରେ ମାଗିକି ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି। ରିମାଣ୍ଡ ପାଇଁ 10 ଦିନ, 7 ଦିନ ପାଇଁ ମାଗିଥିଲେ, 10 ଦିନ କହିଲେ, 7 ଦିନ କହିଲେ, ତାପରେ ହଜୁର ଅନରେବୁଲ୍ SDJM ତାକୁ 3 ଦିନ ପାଇଁ ରିମାଣ୍ଡ କରିଛନ୍ତି। କାଲି ତ ଛୁଟି ଅଛି, ଦେଖିବା ପହରଦିନଠୁ।